ନମସ୍କାର, ମୁଁ ଗଣେଶ ସାର୍। ଆପଣ ଯଦି BSSK Keonjhar YouTube ଚ୍ୟାନେଲରେ ଆଲୋଚନା କରିବା ଆଜି ଆମେ ସଂସ୍କୃତ ବର୍ଣ ବିଚାର ବିଷୟରେ। ବର୍ଣ ଆମେ କାହାକୁ କହିବା, ବର୍ଣ୍ଣର ପ୍ରକାର ଭେଦ କ'ଣ ରହିଛି, ତାକୁ ଯେତେ ଦୂର ସମ୍ଭବ ଆଜି ଆମେ ଆଲୋଚନା କରିବା। ତେବେ ପ୍ରସଙ୍ଗ ରହିବ ଆମର ବର୍ଣ ବିଚାର। ବର୍ଣ ବିଚାର। ବର୍ଣ ବିଚାର, ଠିକ ଅଛି। ତେବେ ବର୍ଣ କ'ଣ? ବର୍ଣ କାହାକୁ କହିବା? ବର୍ଣ ନାମ ଅକ୍ଷର। ବର୍ଣ ନାମ ଅକ୍ଷର। ଅକ୍ଷର କ'ଣ? ନ କ୍ଷରତି ଇତି ଅକ୍ଷର। ନ କ୍ଷରତି ଇତି ଅକ୍ଷର। ବ୍ୟୁତ୍ପତ୍ତି ଲଭ୍ୟ ଅର୍ଥ ଏ ପ୍ରକାର, ଯାହାର କ୍ଷରଣ ବା ବିନାଶ ହୋଇନଥାଏ ତାକୁ ଅକ୍ଷର ବୋଲି କୁହାଯାଏ। ନ କ୍ଷରତି ଇତି ଅକ୍ଷର, ଯାହାର କ୍ଷରଣ ବା ବିନାଶ ହୋଇନଥାଏ ତାକୁ ଅକ୍ଷର ବୋଲି କୁହାଯାଏ। ଠିକ ଅଛି, ସେଇ ଅକ୍ଷର ହିଁ ବର୍ଣ ଅଟେ। ତେବେ ବର୍ଣ୍ଣର ପ୍ରକାର ସାମାନ୍ୟ ଦୃଷ୍ଟିରେ ବର୍ଣ ହେଉଛି ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ଠିକ ଅଛି। ସାମାନ୍ୟ ଦୃଷ୍ଟିରେ ବର୍ଣ୍ଣ ଦୁଇ ପ୍ରକାର, ଏକ ସ୍ୱରବର୍ଣ୍ଣ ଏବଂ ଦୁଇ ବ୍ୟଞ୍ଜନ ବର୍ଣ୍ଣ। ତ ଆମେ ପ୍ରଥମେ ସ୍ୱରବର୍ଣ୍ଣ ବିଷୟରେ ଆଲୋଚନା କରିବା। ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ଆମେ କାହାକୁ କହିବା? ସ୍ୱୟଂ ରାଜନ୍ତେ ଇତି ସ୍ୱରାଃ। ସ୍ୱୟଂ ରାଜନ୍ତେ ଇତି ସ୍ୱରାଃ। କେ ସ୍ୱରାଃ? ସ୍ୱୟଂ ରାଜନ୍ତେ ଯେ ତେ ସ୍ୱରାଃ। ଯେଉଁମାନେ ସ୍ୱୟଂ ରାଜନ୍ତେ ନାମ ସ୍ୱର ସେହି ଧ୍ୱନି ଅଟେ ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ଅନ୍ୟ ବର୍ଣ୍ଣ ବା ଅନ୍ୟ ଧ୍ୱନିର ଆବଶ୍ୟକତା କରିନଥାଏ। ସ୍ୱର ସେହି ଧ୍ୱନି ଅଟେ ଯାହା ଉଚ୍ଚାରଣ କଲାବେଳେ ଅନ୍ୟ ବର୍ଣ୍ଣର ଆବଶ୍ୟକତା କରିନଥାଏ, ଅନ୍ୟ ଧ୍ୱନିର ଆବଶ୍ୟକତା କରିନଥାଏ, ତାକୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ସ୍ୱୟଂ ରାଜନ୍ତେ, ନିଜେ ନିଜେ ହିଁ ଉଚ୍ଚାରିତ ହୁଅନ୍ତି, ଅନ୍ୟ ବର୍ଣ୍ଣର କୌଣସି ଆବଶ୍ୟକତା ନାହିଁ ଉଚ୍ଚାରଣ ପାଇଁ, ତାକୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଠିକ ଅଛି। ତେବେ ଏଇ ସ୍ୱରକୁ ଅଚ୍ ବୋଲି ମଧ୍ୟ କୁହାଯାଏ। ଏ ଅଚ୍ ପ୍ରତ୍ୟାହାର, ଅଚ୍ ନାମ ସ୍ୱରବର୍ଣ୍ଣ। ଠିକ ଅଛି। ଯେତେବେଳେ ପ୍ରତ୍ୟାହାର ଆମେ ପଢ଼ିବା ସଂଜ୍ଞାରେ, ସେଠି ଆମେ ଏହାକୁ ଆଲୋଚନା କରିବା ଅଚ୍ କ'ଣ। ତେବେ ସ୍ୱରର ସଂଖ୍ୟା, ସ୍ୱରବର୍ଣ୍ଣର ସଂଖ୍ୟା ଆମେ ଆଲୋଚନା କରିବା। ସଂଖ୍ୟା କାହାର ନା ସ୍ୱରବର୍ଣ୍ଣର, ଅଚର, ହେଲା ଅଚର ସଂଖ୍ୟା, ସ୍ୱରବର୍ଣ୍ଣର ସଂଖ୍ୟା କେତେ ଗୋଟି ସ୍ୱର? କୁଲ 9 ଗୋଟି ସ୍ୱର। 9 ଗୋଟି ସ୍ୱର ବର୍ଣ୍ଣ ସଂସ୍କୃତରେ ରହିଛନ୍ତି। କ'ଣ କ'ଣ? ଏମାନଙ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯିବ। ଏ 9 ଗୋଟି ସ୍ୱରବର୍ଣ୍ଣକୁ, 9 ଗୋଟି ଅଚକୁ କ'ଣ କ'ଣ? ମୂଳ ସ୍ୱର, ମୂଳ ସ୍ୱରବର୍ଣ୍ଣ ଏବଂ ସଂଯୁକ୍ତ ସ୍ୱରବର୍ଣ୍ଣ। ସଂଯୁକ୍ତ ସ୍ୱର, ମୂଳ ସ୍ୱର ଏବଂ ସଂଯୁକ୍ତ ସ୍ୱର। ମୂଳ ସ୍ୱର ନାମ ସେ ସ୍ୱର ଗୁଡ଼ିକ ଅନ୍ୟ ସ୍ୱରର ଆବଶ୍ୟକତା କରିବେ ନାହିଁ। ଯେମିତିକି ମୂଳ ସ୍ୱର ମାନେ ଓ, ଇ, ଉ, ରୁ ଏବଂ ଲୃ। ମୂଳ ସ୍ୱର ଏଇ 5 ଗୋଟି ମୂଳ ସ୍ୱର ଅ, ଇ, ଉ, ରୁ, ଲୃ। ଅ, ହର୍ଷ ଇ, ହର୍ଷ ଉ, ହର୍ଷ ରୁ ଆଉ ଲୃ, ଏ 5 ଗୋଟି ମୂଳ ସ୍ୱର। ଠିକ ଅଛି, ମୂଳ ସ୍ୱର।
ତାପରେ ଆସେ ସଂଯୁକ୍ତ ସ୍ୱର। ସଂଯୁକ୍ତ ସ୍ୱର କାହାକୁ କହିବା ନା, ଦୁଇ ଗୋଟି ସ୍ୱରବର୍ଣ୍ଣ ସମ୍ମିଶ୍ରଣରେ ଯେଉଁ ସ୍ୱର ସୃଷ୍ଟି ହୁଏ ତାକୁ ସଂଯୁକ୍ତ ସ୍ୱର ବୋଲି କୁହାଯିବ। ତେବେ ଯଦି ମୂଳ ସ୍ୱର 5 ହେଇଗଲେ, 9 ଗୋଟି ଟୋଟାଲ ସ୍ୱର ରହିଛନ୍ତି, ଆଉ 4 ଗୋଟି ସଂଯୁକ୍ତ ସ୍ୱର ହେବେ। ତେବେ କେଉଁମାନେ ସେ ସଂଯୁକ୍ତ ସ୍ୱର? ଏ, ଓ, ଐ ଏବଂ ଔ, ଏ ଚାରି ଗୋଟି ହେଉଛନ୍ତି ସଂଯୁକ୍ତ ସ୍ୱର। କେମିତି ସଂଯୁକ୍ତ ହେଲେ? ଦୁଇ ଗୋଟି ସ୍ୱର ସମ୍ମିଶ୍ରଣ ହେତୁ ଏ ସଂଯୁକ୍ତ ବର୍ଣ୍ଣ ଚାରି ଗୋଟି ସୃଷ୍ଟି ହେଲେ, ଏ, ଓ, ଐ ଏବଂ ଔ। ଏମାନଙ୍କୁ ସଂଯୁକ୍ତ ସ୍ୱର ବୋଲି କୁହାଯାଏ। ତେବେ ଏ କିପରି ସୃଷ୍ଟି ହେଇଛି? ଓ ହର୍ଷଇ, ଓ ସଂଯୁକ୍ତ ହର୍ଷଇ ସୃଷ୍ଟି ହେଲା ଏ। ସେପରି ଓ ସଂଯୁକ୍ତ ସ୍ୱରଟି ସୃଷ୍ଟି ହେଇଛି ଓ ସଂଯୁକ୍ତ ହର୍ଷଉ। ସେପରି ଐ ସଂଯୁକ୍ତଟି ସୃଷ୍ଟି ହେଇଛି ଓ ପ୍ଲସ୍ ଏ, ଏ ଐ ସଂଯୁକ୍ତଟି ସୃଷ୍ଟି ହେଇଛି। ସେ ପ୍ରକାର ଔ ସଂଯୁକ୍ତଟି ସୃଷ୍ଟି ହେଇଛି ଓ ସଂଯୁକ୍ତ ଓ। ଠିକ ଅଛି, ଏ ଚାରି ଗୋଟି ହେଉଛନ୍ତି ସଂଯୁକ୍ତ ସ୍ୱର। କମାନେ ନା ଏ, ଓ, ଐ ଏବଂ ଔ ସୃଷ୍ଟି ହେଇଛନ୍ତି କିପରି ନା ଅ, ଇ, ଏ, ଓ, ଇ, କ୍ଷମତା ଓ ସଂଯୁକ୍ତ ଉ, ଓ। ଐ ସଂଯୁକ୍ତ କିପରି ସୃଷ୍ଟି ହେଇଛି? ଅ ସଂଯୁକ୍ତ ଏ, ଐ, ଓ। କ୍ଷମତା ଔ, ଔ ସଂଯୁକ୍ତଟି କିପରି ସୃଷ୍ଟି ହେଇଛି? ଓ ସଂଯୁକ୍ତ ଓ ହେଲା ଔ। ଏ ହେଉଛନ୍ତି ଚାରି ଗୋଟି ସଂଯୁକ୍ତ ବର୍ଣ୍ଣ ଏ, ଓ, ଐ, ଔ। ଏ ଦେଖିଲେ ଆମେ ମୂଳ ସ୍ୱର ଏବଂ ସଂଯୁକ୍ତ ସ୍ୱର, ଯାହା ଅଚ୍ ବା ସ୍ୱରବର୍ଣ୍ଣ 9 ଗୋଟି କହୁଥିଲେ, ଦୁଇ ଭାଗରେ ୟାଙ୍କୁ ବିଭକ୍ତ କଲେ 9 ଗୋଟି ସ୍ୱରକୁ। ବର୍ତ୍ତମାନ ଦେଖିବା ଆମେ ଏହି ସ୍ୱରମାନଙ୍କର ଭେଦ, ମୁଖ୍ୟ ଭେଦ, ହେଲା। ତ ଆମେ ସାଧାରଣ ସାମାନ୍ୟ ଦୃଷ୍ଟିରେ ଦେଖିଲେ ମୁଖ୍ୟ ଭେଦ ସ୍ୱର ଗୁଡ଼ିକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? କାହାକୁ? ସ୍ୱର ଗୁଡ଼ିକୁ। ମୁଖ୍ୟ ଦୃଷ୍ଟିରେ ବର୍ତ୍ତମାନ ଆମେ ଭେଦ କରିବା। ମୁଖ୍ୟ ଭେଦ। ସ୍ୱରର ମୁଖ୍ୟ ଭେଦ ହେଲା, ମୁଖ୍ୟ ଭେଦ ସ୍ୱରର। ତେବେ ମୁଖ୍ୟ ଭେଦ କିପରି ବିଭାଗୀକରଣ ହେବ? ଏହା ତିନି ଭାଗରେ ବିଭକ୍ତ କରାଯିବ। ମୁଖ୍ୟ ଭେଦ ଦୃଷ୍ଟିରୁ କ'ଣ କ'ଣ? ହ୍ରସ୍ୱ ସ୍ୱର, ହ୍ରସ୍ୱ ସ୍ୱର 1, ଦୀର୍ଘ ସ୍ୱର 2, 3, ପ୍ଲୁତ ସ୍ୱର, ପ୍ଲୁତ ସ୍ୱର। ମୁଖ୍ୟତଃ ସ୍ୱରକୁ ତିନି ଭାଗରେ ବିଭକ୍ତ କରାଯାଉଛି। ହ୍ରସ୍ୱ ସ୍ୱର, ଦୀର୍ଘ, ତାପରେ ଦୀର୍ଘ ସ୍ୱର ଦ୍ୱିତୀୟ, ତୃତୀୟ ହେଉଛି ପ୍ଲୁତ ସ୍ୱର। ତେବେ ହ୍ରସ୍ୱ ସ୍ୱର ଆମେ କାହାକୁ କହିବା, ଦୀର୍ଘ ସ୍ୱର ଆମେ କାହାକୁ କହିବା, ପ୍ଲୁତ ସ୍ୱର ଆମେ କାହାକୁ କହିବା? ଏକ ଶ୍ଲୋକ ମଧ୍ୟ ସମସ୍ତେ ଜାଣିଥିବେ, ଯଦି ଜାଣିନଥାନ୍ତି ନିଶ୍ଚିତ ନୋଟ୍ କରିବେ। ମୁଁ ସବୁକିଛି ଏଠାରେ ଉଲ୍ଲେଖ କରିପାରୁନାହିଁ। ତେବେ ଏକଃ ମାତ୍ର ଏକମାତ୍ର ଭବେତ୍ ହ୍ରସ୍ୱଃ ଦ୍ୱିମାତ୍ର ଦୀର୍ଘ ଉଚ୍ୟତେ। ଏକମାତ୍ରଃ ଭବେଦ୍ ହ୍ରସ୍ୱଃ ଦ୍ୱିମାତ୍ର ଦୀର୍ଘ ଉଚ୍ୟତେ, ତ୍ରିମାତ୍ରସ୍ତୁ ପ୍ଲୁତଃ ଜ୍ଞେୟ ବ୍ୟଞ୍ଜନಂ ଚ ଅର୍ଦ୍ଧମାତ୍ରିକମ୍। ଏକମାତ୍ର ଭବେତ୍ ହ୍ରସ୍ୱଃ, ଦ୍ୱିମାତ୍ରୋ ଦୀର୍ଘ ଉଚ୍ୟତେ, ତ୍ରିମାତ୍ରସ୍ତୁ ପ୍ଲୁତଜ୍ଞେୟ ବ୍ୟଞ୍ଜନಂ ଚ ଅର୍ଦ୍ଧମାତ୍ରିକମ୍। ଦେଖିବା ଆମେ କ'ଣ କହିଲେ ନା ଏକମାତ୍ର ଭବେତ୍ ହ୍ରସ୍ୱଃ। ହ୍ରସ୍ୱଃ ନାମ ହ୍ରସ୍ୱ ସ୍ୱରଃ, ଏକମାତ୍ର ଯୁକ୍ତ। ଯେଉଁ ସ୍ୱର ଉଚ୍ଚାରଣ ସମୟରେ ଏକ ମାତ୍ରାର ସମୟ ଆବଶ୍ୟକତା କରିଥାଏ, ଉଚ୍ଚାରଣ ବେଳେ ଏକ ମାତ୍ରାର ସମୟ ଆବଶ୍ୟକତା କରିଥାଏ, ତାକୁ ହ୍ରସ୍ୱ ସ୍ୱର ବୋଲି କୁହାଯାଏ। ଠିକ ଅଛି। ତେବେ ହ୍ରସ୍ୱ ସ୍ୱର ଆମେ କାହାକୁ କହିବା ନା ଉଚ୍ଚାରଣ ସମୟରେ ଏକ ମାତ୍ରାର ଅବଧି ସମୟ ଆବଶ୍ୟକତା କରିଥାଏ, ତାକୁ ହ୍ରସ୍ୱ ସ୍ୱର ବୋଲି କୁହାଯାଏ। ଯେମିତିକି ଆମେ ଅ, ଇ, ଉ, ରୁ ଆଉ ଲୁ। ଠିକ ଅଛି। ଅ, ହର୍ଷ ଇ, ହର୍ଷ ରୁ, ହର୍ଷ ଉ, ହର୍ଷ ରୁ ଆଉ ଲୁ, ଏମାନଙ୍କୁ ହ୍ରସ୍ୱ ସ୍ୱର ବୋଲି କୁହାଯାଏ। ଏମାନଙ୍କ ଉଚ୍ଚାରଣ ସମୟରେ ଏକମାତ୍ର ସମୟର ଆବଶ୍ୟକତା ହୋଇଥାଏ, ଯେମିତିକି ଅ, ଇ, ଉ, ର, ଲୃ, है ନା। ତାପରେ ଦୀର୍ଘ କାହାକୁ କହିବା? ଦି ମାତ୍ରା ଦୀର୍ଘ ଉଚ୍ୟତେ। ଆମ ଉଚ୍ଚାରଣ ସମୟରେ, ଉଚ୍ଚାରଣ କାଳରେ ଦି ମାତ୍ରା ସମୟର ଆବଶ୍ୟକତା କରିଥାଏ, ତାକୁ ଦୀର୍ଘ ସ୍ୱର ବୋଲି କୁହାଯାଏ। ଦୀର୍ଘ है ନା, ଦି ମାତ୍ରା ଯୁକ୍ତ ଦୀର୍ଘ। ଯେମିତିକି ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ସେ ପ୍ରକାର ଏ, ଓ, ଐ ଆଉ ଔ, ଏମାନଙ୍କୁ ଦୀର୍ଘ ସ୍ୱର ବୋଲି କୁହାଯାଏ। କ୍ଷମତାମ ଏ ଦୀର୍ଘ है ନା। ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ଏ, ଓ, ଐ, ଔ, ଏମାନେ ଦି ମାତ୍ରା ଯୁକ୍ତ। ଉଚ୍ଚାରଣ ସମୟରେ ଦି ମାତ୍ରାର କାଳ ସମୟ ଆବଶ୍ୟକତା କରୁଛନ୍ତି, ଦୀର୍ଘ ଉଚ୍ଚାରଣ ହେଉଛି। ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ଏ, ଓ, ଐ, ଔ, ଏ ପ୍ରକାର है ନା। ତେବେ ଏ ଦେଖିଲେ ଦି ମାତ୍ରା ଯୁକ୍ତ। ପ୍ଲୁତ ସ୍ୱର ତୁ ବେଦରେ ପ୍ରୟୋଗ ହେଇଥାଏ, है ନା। ବେଦରେ ପ୍ଲୁତ ସ୍ୱରର ପ୍ରୟୋଗ ହୋଇଥାଏ। ପ୍ଲୁତ ସ୍ୱରକୁ ଆମେ ତିନି ଦ୍ୱାରା, ହିନ୍ଦୀ ତିନି ଦ୍ୱାରା ସୂଚାଇଥାଉ। ତା ପାଇଁ ମଧ୍ୟ ପଦର ଉଲ୍ଲେଖ ରହିଛି। କ'ଣ ରହିଛି? ତ୍ରିମାତ୍ରାସ୍ତୁ ପ୍ଲୁତ ଜ୍ଞେୟ, ତିନି ମାତ୍ରା ଯୁକ୍ତ ପ୍ଲୁତ ଅଟେ। ତେବେ ଉଚ୍ଚାରଣ ସମୟରେ ଯିଏ ତିନିଟା ମାତ୍ରାର ସମୟ ଆବଶ୍ୟକତା କରିଥାଏ, ତାକୁ ପ୍ଲୁତ ସ୍ୱର ବୋଲି କୁହାଯାଏ। ଠିକ ଅଛି। ତେବେ ତାକୁ ସେ ପ୍ରକାର ସୂଚାଯାଏ ଅ, ଇ, ଉ, ଏମିତି ସୂଚାଯାଏ, ହେଲା। ଉଦାହରଣ ବେଦରେ କି ପ୍ରକାର ପ୍ଲୁତ ସ୍ୱରର ପ୍ରୟୋଗ ହେଇଛି, ଯେମିତିକି ଓମ୍, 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 ବେଦରେ ଏ ପ୍ରକାର ପ୍ରୟୋଗ, ବୈଦିକ ପ୍ରକରଣ ବେଦରେ। ଠିକ ଅଛି। ତେବେ ଆଜି ଆମେ ଆଲୋଚନା କଲେ ବର୍ଣ ବିଚାର ପ୍ରସଙ୍ଗରେ ସ୍ୱରବର୍ଣ୍ଣ ବା ଅଚ୍ ବର୍ଣ୍ଣ ବିଷୟରେ। ସାମାନ୍ୟ ଭେଦ ଦେଖିଲେ ସ୍ୱରବର୍ଣ୍ଣର, ସେ ପ୍ରକାର ମୁଖ୍ୟ ଭେଦ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କଲେ। ଆଶା କରେ ପିଲାମାନଙ୍କ ପାଇଁ ଏହା ଶିକ୍ଷଣୀୟ ହେଇଥିବ। ଯଦି କୌଣସି ଏଠି ବ୍ୟାଖ୍ୟାନରେ ତ୍ରୁଟି ରହିଥାଏ, ନିଶ୍ଚିନ୍ତ କମେଣ୍ଟ କରି ସୂଚେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଶିକ୍ଷଣୀୟ ତଥ୍ୟ ଥାଏ, ନିଶ୍ଚିନ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଅସ୍ତୁ, ଜୟତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ସଂସ୍କୃତ ମାତରମ, ଜୟ ଜଗନ୍ନାଥ।